ହାଇ ଷ୍ଟୁଡେଣ୍ଟ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 7K ର 5 ନମ୍ବର IV ଆଉ VI କେ ସଲ୍ଭ କରିଥିଲେ। ତ ଆଜି ମୁଁ ପୁଣି ଆଉ ଗୋଟେ କ୍ୱେଶ୍ଚନ୍ ନେଇଛି 5 ନମ୍ବର ଏକ୍ସ। ତ ଆଜି ଆମେ ତାର ସଲ୍ୟୁସନ୍ ବାହାର କରିବା। ତ କ୍ୱେଶ୍ଚନ୍ ଫାର୍ଷ୍ଟ କ'ଣ ଅଛି? ଡିଫରେନ୍ସିଏଟ୍ ଏ ର power x, x plus 1 by x ର ପାୱାର 10। ତ ଏଇଟାକୁ ଆମେ ଡିଫରେନ୍ସିଏଟ୍ କରିବା, ମାନେ ତାର ଡେରିଭେଟିଭ୍ ବାହାର କରିବା। ତ ସଲ୍ୟୁସନ୍ ଆମର କ'ଣ ରହିବ ନା ଲେଟ୍ ଏଇଟାକୁ ଆମେ ୱାଇ ନେଲେ, ମାନେ ୱାଇ ଇକ୍ୱାଲ୍ ଟୁ ଏ ର power x, x plus 1 by x ର ପାୱାର 10। ତ ଯେହେତୁ ଆମେ ଏଟା ଡିଫରେନ୍ସିଏଟ୍ କରିବା, ମାନେ ଡେରିଭେଟିଭ୍ ବାହାର କରିବା, ତ ଆମେ differentiate with respect to x କରିବା। ତ differentiate with respect to x ମାନେ କ'ଣ? ତ ଡେରିଭେଟିଭ୍ ବାହାର କରିବା। ତ y ର ଡେରିଭେଟିଭ୍ କ'ଣ? Dy by dx। ତ dy by dx equal to, ଏଟାକୁ ଆମେ ଧର u ନେଲେ, ଏଟାକୁ ନେବା v। ତ ଏଟାରେ ବି ସେମିତି ଡେରିଭେଟିଭ୍ ବାହାର କରିବା। Dy by dx କ'ଣ ହେବ ନା a ର power x, x plus 1 by x ର ପାୱାର 10। ତ u into v, u v, u into v ର ଡେରିଭେଟିଭ୍ ର ଫର୍ମୁଲା କ'ଣ ନା u derivative of v plus v derivative of u। ତ u ଏଠି ଆମର କ'ଣ ଅଛି ନା a ର ପାୱାର x। ତ a ର power x derivative of x plus 1 by x ର power 10 plus x plus 1 by x ର power 10 into derivative of a ର ପାୱାର x। ତ a ର ପାୱାର x ରହିଲା, derivative of x plus 1 by x ର ପାୱାର 10। ତ ଏଟାକୁ ଧର ଆମେ x ନେଲେ, ତ x ର ପାୱାର ଏଟା କ'ଣ ହେବ? N ହେବ। ତ x ର ପାୱାର n ର ଫର୍ମୁଲା କ'ଣ ନା n into x power n minus 1। ତ n ଆମର କ'ଣ ଅଛି ନା 10 ଅଛି। ତ 10 ଇଣ୍ଟୁ ଏଟାକୁ ଆମେ ନେଇଛେ x, x ର ପାୱାର n minus 1, n ଆମର କ'ଣ ଅଛି ନା 10 ଅଛି। ତ 10 ମାଇନସ୍ 1 ଯେ କ'ଣ ହେବ? 9 ହେବ। ଇଣ୍ଟୁ ଯେହେତୁ ଏଟା x ନୁହେଁ, ତ ଆମେ ଆକୁ ନେଇଛେ ଆମେ x ବୋଲି, କିନ୍ତୁ ଏଟା x ନୁହେଁ, ତ ଆମେ ଡେରିଭେଟିଭ୍ ଅଫ୍ ପୁଣି ଆଉଥରେ ଡେରିଭେଟିଭ୍ ହେବ, derivative of x plus 1 by x plus ଆମର ଯାହା ଥିଲା କ'ଣ ନା x plus 1 by x ର ପାୱାର 10 ଅଛି, ଡେରିଭେଟିଭ୍ ଅଫ୍ a ର power x, derivative of a ର ପାୱାର x ର ଫର୍ମୁଲା କ'ଣ ନା a ର power x log a, a ର ପାୱାର x log a। ତ implies dy by dx କ'ଣ ହେବ ନା a ର ପାୱାର x ରହିଛି, 10 into x plus 1 by x ର ପାୱାର 9 ଅଛି। ତ derivative of x plus 1 by x, derivative of x ଗୋଟେ ହେବ, ଆଉ ଗୋଟେ derivative of 1 by x ଗୋଟେ ହେବ। ଡେରିଭେଟିଭ୍ ଅଫ୍ x ର ଫର୍ମୁଲା କ'ଣ ନା 1, ଆଉ derivative of 1 by x, derivative 1 by x ର ଫର୍ମୁଲା କ'ଣ ନା ମାଇନସ୍ 1 by x ର ସ୍କୋୟାର। ତ ଏଠି ପ୍ଲସ୍ ଥିଲା, ସେ ପାଇଁ ମାଇନସ୍ ଆମର ହେଇଗଲା, ମାଇନସ୍ 1 by x ର ସ୍କୋୟାର ପ୍ଲସ୍ ଆମର ଯାହା ଥିଲା କ'ଣ ନା x plus 1 by x ର ପାୱାର 10, a ର ପାୱାର x log a। ତ dy by dx ଆମର କ'ଣ ବାହାରିବ ନା ଆମେ x plus 1 by x ର ପାୱାର 9 ଦି ସାଇଡ଼୍ରେ ଅଛି, a ର ପାୱାର x ମଧ୍ୟ ଦି ସାଇଡ଼୍ରେ ଅଛି, ତ ଆମେ ତାକୁ କମନ୍ ଆଣିପାରିବା। ତ x plus 1 by x ର ପାୱାର 9 ଇଣ୍ଟୁ a ର ପାୱାର x କୁ ଆମେ କମନ୍ ନେଲେ, ଏଟାର ବି କମନ୍ ନେଲେ, ଏଟାର ବି କମନ୍ ନେଲେ, ତ କମନ୍ ନେଲେ ଆମର କ'ଣ ରହିବ? 10 ରହିଯାଉଛି, ଆଉ କ'ଣ ରହୁଛି ନା 1 ମାଇନସ୍ 1 ବାଇ x ର ସ୍କୋୟାରଟା ରହିଯାଉଛି। ତ 10 into 1 minus 1 minus 1 by x ର ସ୍କୋୟାର ପ୍ଲସ୍ ଆମେ ଏଠି କ'ଣ ନେଇଛେ? X plus 1 by x ର ପାୱାର 9ଟାକୁ କମନ୍ ନେଇଛେ। ତ ଆମର ଏଠି କେତେ ଅଛି କ'ଣ? 10 ଅଛି। ତ ଗୋଟେ ରହିଯିବ ଆମର x plus 1 by x ଗୋଟେ ରହିଲା, ଏ ର ପାୱାର xଟା ଆମର କମନ୍ ଯାଇଛି, ଆଉ କ'ଣ ଅଛି ନା ଲଗ୍ ଏ, ତ ଆମର ଲଗ୍ ଏ ରହିଲା। ତ dy by dx ଆମର କେତେ ବାହାରିଲା ନା x plus 1 by x ର ପାୱାର 9 into a ର power x into 10 minus 10 into 1 minus 1 by x ର square plus x plus 1 by x into log a। ତ ଆମର କ୍ୱେଶ୍ଚନ୍ କ'ଣ ମାଗିଥିଲା ନା ତ ଡିଫରେନ୍ସିଏଟ୍ ମାଗିଥିଲା ବା ତାର ଡେରିଭେଟିଭ୍ ମାଗିଥିଲା। ତ ଆମର ଡେରିଭେଟିଭ୍ ହେଲା dy by dx is equal to x plus 1 by x ର ପାୱାର 9 into a ର ପାୱାର x, common କ'ଣ ଅଛି ନା 10 into 1 minus 1 by x ର square plus x plus 1 by x into log a। ତ ଏବେ ଆମେ 5 ନମ୍ବର ଏକ୍ସଟାକୁ ବୁଝିଲେ। ତ ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନର ସଲ୍ଭ କରିବା। ତ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ନେଇଛି 5 ନମ୍ବର ଏକ୍ସ ବି। ତ କ୍ୱେଶ୍ଚନଟା କ'ଣ ଅଛି ଆମେ ଦେଖିବା। କ୍ୱେଶ୍ଚନଟା ଅଛି ଡିଫରେନ୍ସିଏଟ୍ x ର power sin x plus tan x ର ପାୱାର x। ତମେ ଏଟାର ଡିଫରେନ୍ସିଏଟ୍ ମାନେ ଡେରିଭେଟିଭ୍ ତାର ବାହାର କରିବା। ତ ସଲ୍ୟୁସନ୍ ଆମେ କ'ଣ ନା y equal to x ର power sin x plus tan x ର ପାୱାର x। ଏଟାକୁ ଆମେ ନେଲେ y, ମାନେ y equal to x ର power sin x plus tan x ର ପାୱାର x। ଲେଟ୍ ଆମେ ଏଟାକୁ ନେଲେ u, ମାନେ x ର ପାୱାର sin x କୁ ନେଲେ u, ଆଉ tan x ର ପାୱାର x କୁ ନେଲେ v। ତ ଆମେ y equal to କ'ଣ ବାହାର କରିବା ନା u, ଏଟାକୁ ନେଇଛେ u, ତ u plus v ହେବ। U plus v ହେଲା। ଯେହେତୁ ଆମେ ଏଟାର ଡେରିଭେଟିଭ୍ ବାହାର କରିବା, ତ ଆମେ କ'ଣ ବାହାର କରିବା ନା dy by dx ବାହାର କରିବା। ଇକ୍ୱାଲ୍ ଟୁ କ'ଣ ହେବ ନା ଆମର du by dx plus dv by dx, ମାନେ ଏଇ ଦୁଇଟାର ଡେରିଭେଟିଭ୍ର ମାନେ ମିଶ୍ରଣଟା କ'ଣ ହେବ ନା ଆମର du by dy by dx ହେବ। ତ ଆମେ ଫାର୍ଷ୍ଟ ୟୁର ଡେରିଭେଟିଭ୍ଟା ବାହାର କରିଦେବା। ତ ୟୁର ଡେରିଭେଟିଭ୍ ବାହାର କରିବା, you equal to ଆମର କ'ଣ ଅଛି ନା x ର ପାୱାର sin x। ତ x ର ପାୱାର sin x ଅଛି, ତ ଯେହେତୁ ପାୱାର ଉପରେ ପାୱାର ହେଇକି ଅଛି, ତ ତାକୁ ଆମେ କ'ଣ କରିବା ନା ଲଗ୍ ନେଇକି କରିବା, ମାନେ ଆମେ ପଢ଼ିଥିଲେ ୟୁଜିଂ ଲଗାରିଦିମ୍, ତ ଲଗ୍ ନେଇକି ଆମେ କରିବା। ତ ଲଗ୍ you ଯେହେତୁ ଆମେ ଦି ପଟ side taking log both side ନେଲେ, ତ ବୋଥ୍ ସାଇଡ଼୍ରେ ଆମେ ଲଗ୍ ଆଡ଼୍ କରିବା। ତ ଲଗ୍ you equal to କ'ଣ ହେବ ନା ଲଗ୍ x ର ପାୱାର sin x। ତ ଲଗ୍ you ରହିଲା, ଲଗ୍ x ର ପାୱାର sin x ମାନେ log m power n। Log m power n ର ଫର୍ମୁଲା କ'ଣ ନା n log m।
ତ n ଆମର କ'ଣ ଅଛି? Sin x, sin x log x। ତ ଯେହେତୁ ଆମେ ଡେରିଭେଟିଭ୍ ବାହାର କରୁଛେ, କ'ଣ କରିବା ନା differentiate with respect to x କରିବା। ତ d by dx of କ'ଣ ହେବ ନା log u, ଆଉ d by dx of କ'ଣ ହେବ ନା sin x into log x। ତ ଆମେ ତାର ଡେରିଭେଟିଭ୍ ବାହାର କରିବା। ତ ଡେରିଭେଟିଭ୍ ଅଫ୍ log u ମାନେ log x, log x ର ଡେରିଭେଟିଭ୍ କ'ଣ ନା 1 by x। ଯେହେତୁ u ଅଛି, କ'ଣ ହେବ? 1 by u। ତ 1 by u ହେଲା, ଯେହେତୁ ଏଟା x ନୁହେଁ, ତେଣୁ ଆମର କ'ଣ ହେବ? ଆଉ ଥରେ ତାର ଡେରିଭେଟିଭ୍ ହେବ, du by dx ହେଲା, ଇକ୍ୱାଲ୍ ଟୁ ଡେରିଭେଟିଭ୍ ଅଫ୍ କ'ଣ ଅଛି? Sin x into log x। Sin x କୁ ଆମେ ନେଲେ u, log x ନେଲେ v। ତ sin x କୁ ନେଲେ u, log x କୁ ନେଲେ v। ତ derivative of u into v, u into v ର ଫର୍ମୁଲା କ'ଣ ନା u derivative of v plus v derivative of u। ତ ସେମିତି ଆମର କ'ଣ ହେବ? Sin x derivative of log x plus log x derivative of sin x। ତ 1 by u ରହିଲା, du by dx ରହିଲା, ଇକ୍ୱାଲ୍ ଟୁ sin x ରହିଲା, derivative of log x, derivative of log x ର ଫର୍ମୁଲା କ'ଣ? 1 by x, 1 by x ରହିଲା, log x ରହିଲା, derivative of sin x, derivative of sin x ର ଫର୍ମୁଲା କ'ଣ? Cos x, cos x ରହିଲା। ତ ଯେହେତୁ ଏଟା 1 by u ଅଛି, ମାନେ u ଟା କ'ଣ ହେଇଛି? ଡିଭାଇଡ୍ ହେଇକି ଅଛି। ତ ଏପଟକୁ ଆସିଲେ ଆମର କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ ହେଇଯିବ। ତ du by dx କ'ଣ ହେବ ନା u into sin x, 1 ସହିତ ଗୁଣିକି ଅଛି, sin x divide by କ'ଣ ହେବ? X plus log x into cos x। ତ du by dx ଆମର କେତେ? U ଟା ଆମେ କ'ଣ ନେଇଛେ ଏଠି? U କେତେ ନେଇଛେ ଏଠି? X ର ପାୱାର sin x କୁ ଆମେ u ନେଇଛେ। ତ u ର ଆମେ ଏଠି ଭ୍ୟାଲୁଟା ପକାଇଦେବା। U ର ଭ୍ୟାଲୁଟା କ'ଣ ଅଛି ନା x ର ପାୱାର sin x into ଆମର କ'ଣ ରହିଲା ନା sin x by x plus log cos x। Again ଆମେ ପୁଣି କ'ଣ କରିବା ନା v ର ସେମିତି ଡେରିଭେଟିଭ୍ ବାହାର କରିବା। V ଆମେ କାହାକୁ ନେଇଛେ ନା tan x ର ପାୱାର x କୁ ଆମେ v ନେଇଛେ ଏଠି, tan x ର ପାୱାର x କୁ v ନେଇଛେ। ତ v equal to କ'ଣ ଅଛି ଆମର? Tan x ର ପାୱାର x। ତ ଏଠି ସେମିତି କ'ଣ ଅଛି ନା ପାୱାର ଉପରେ ପାୱାର ହେଇକି ଅଛି, ତ ଆମର ଟେକିଂ log both side ନେବା। ଟେକିଂ log both side ନେଲେ କ'ଣ ହେବ ନା log ଦୁଇ ପଟରେ ଏଡ୍ ହେଇଯିବ। ତ log v equal to କ'ଣ ହେବ ନା log tan x ର ପାୱାର x। Log tan x କୁ ନେଲେ ଆମେ m, x କୁ ନେଲେ n। ତ ଏଟା ସେମିତି ଫର୍ମୁଲା କ'ଣ ପଡ଼ିବ ନା log m power n। Log m power n ର ଫର୍ମୁଲା କ'ଣ ନା n log m। ତ n ଆମର କ'ଣ ଅଛି ନା x ଅଛି, ତ x log tan x। ତ ଯେହେତୁ ଆମେ ଡେରିଭେଟିଭ୍ ଯେମିତି u ର ଡେରିଭେଟିଭ୍ ବାହାର କଲେ, ସେମିତି v ର ଆମେ ଡେରିଭେଟିଭ୍ ବାହାର କରିବା। ତ v ର ଡେରିଭେଟିଭ୍ କ'ଣ ନା differentiate with respect to x କରିବା। Differentiate with respect to x କଲେ ଡେରିଭେଟିଭ୍ ଅଫ୍ log v ହେବ। ଡେରିଭେଟିଭ୍ ଅଫ୍ log v କ'ଣ ହେବ ନା log x। ଧର v ଟାକୁ ଆମେ ଧର x ନେଲେ, ତ x ନେଲେ ଆମେ କ'ଣ ଡେରିଭେଟିଭ୍ ହେବ କ'ଣ ନା 1 by x। ତ ସେଠି ଏଠି ଯେମିତି v ଅଛି, କ'ଣ ହେବ ନା 1 by v। ତ ଯେହେତୁ ଏଟା v x ନୁହେଁ, ତ ଏଠି ଆଉ ଥରେ ଡେରିଭେଟିଭ୍ ହେବ dv by dx equal to, ଏଟାକୁ u ନେଲେ, ଏଟାକୁ ଆମେ v ନେଲେ, ତ ଏଟା ସେମିତି କ'ଣ ହେବ ନା derivative of u into v। Derivative of u into v ର ଫର୍ମୁଲା କ'ଣ ନା u derivative of v plus v derivative of u। ତ u ଏଠି ଆମର କ'ଣ ଅଛି ନା x ଅଛି, v ଆମର କ'ଣ ଅଛି ନା log into tan x। ତ u x derivative of log tan x plus log tan x into derivative of x। ତ 1 by v ରହିଲା into dv by dx ରହିଲା, equal to x into derivative of log tan x। ମାନେ ଧର tan x ଟା ଏଠି ହେଉଛି ଆମର କ'ଣ? X। ତ log x ର ଡେରିଭେଟିଭ୍ କ'ଣ ନା 1 by x, ତ 1 by tan x ହେଲା। ଯେହେତୁ ଏଟା tan x ଟା x କି x ନୁହେଁ, ତ ତାର ଆଉ ଥରେ ଡେରିଭେଟିଭ୍ ହେବ d by dx of tan x plus log tan x ଅଛି, derivative of x, derivative of x ର ଭ୍ୟାଲୁ କ'ଣ ନା 1। ତ log tan x into 1 ଯେ log tan x implies that 1 by v ଅଛି into dv by dx equal to x, x ତ 1 ଗୁଣି ଅଛି, ତ x by tan x into derivative of tan x। Derivative of tan x ର ଫର୍ମୁଲା କ'ଣ? Sec square x। ତ ଡେରିଭେଟିଭ tan x ର ଫର୍ମୁଲା ହେଲା sec square x ପକେଇଦେଲେ, plus log tan x ରହିଲା। ତ v ଟା ଆମର ଏଠି କ'ଣ ଅଛି? ଡିଭାଇଡ୍ ହେଇକି ଅଛି। ଏପଟକୁ ଆସିଲେ କ'ଣ ମଲ୍ଟିପ୍ଲିକେସନ୍ ହେଇଯିବ, ମାନେ ଇକ୍ୱାଲ୍ ଟୁ ଏପଟକୁ ଆସିଲେ ମଲ୍ଟିପ୍ଲିକେସନ୍ ହେଇଯିବ। ତ v ଟା ଏଠି ମଲ୍ଟିପ୍ଲିକେସନ୍ ହେଇଗଲେ କ'ଣ ହେବ ନା v into x by tan x into sec square x plus log tan x। ତ dv by dx ଆମର v ର ଆମେ ଏଠି ଯେମିତି u ର ଭ୍ୟାଲୁଟା ଆମେ ପକେଇଲେ ଏଠି x ର ପାୱାର sin x, ଏଠି ସେମିତି v ର ଭ୍ୟାଲୁଟା ଆମେ ପକେଇଦେବା। V ର ଭ୍ୟାଲୁ ଆମେ ଏଠି କ'ଣ ନେଇଛେ ନା tan x ର ପାୱାର x। ତ v ର ଭ୍ୟାଲୁଟା ଆମେ ପକେଇଦେଲେ dv by dx equal to tan x ର power x into x sec square x by tan x plus log tan x। ତ ଆମେ ଏଠି କ'ଣ କହିଲେ ନା du by dx ର ଭ୍ୟାଲୁ ଏଠି ପାଇଲେ, ଏଠି ଆମେ dv by dx ର ଭ୍ୟାଲୁଟା ପାଇଲେ। ତ ଆମକୁ କ'ଣ ବାହାର କରିବାର ଅଛି ନା dy by dx ବାହାର କରିବାର ଅଛି। ତ dy by dx ବାହାର କରିବା କେମିତି ନା du by dx plus dv by dx। ତ du by dx ଆମେ ପାଇଯାଇଛେ, dv by dx ମଧ୍ୟ ପାଇଯାଇଛେ। ତ ଆମେ ତାକୁ କ'ଣ କରିବା ନା ଏଡ୍ କରିଦେବା। ତ dy by dx equal to du by dx plus dv by dx। ତ du by dx ଆମର କେତେ ବାହାରିଛି ନା x ର power sin x into sin x by x plus log cos x।
ତ x ର power sin x into x by sin x by x plus log cos x ପକାଇଦେଲେ, du by dx ର ଭ୍ୟାଲୁ ପକାଇଦେଲେ। ତାପରେ କ'ଣ କରିବା ନା dv by dx ର ଭ୍ୟାଲୁ ପକାଇବା। ତ dv by dx ର ଭ୍ୟାଲୁ କେତେ ଅଛି ନା tan x ର power x into x sec square x divide by tan x plus log tan x। ତ ତାର ଆମେ ଭ୍ୟାଲୁ ପକାଇଦେବା, tan x ର power x into x sec square x divide by tan x plus log tan x। ତ dv by dx ର ମଧ୍ୟ ଭ୍ୟାଲୁ ପକାଇଦେଲେ। ତ ତାର କ'ଣ ବାହାରିଲା ନା dy by dx ର ଭ୍ୟାଲୁଟା ଟୋଟାଲ ବାହାରିଲା। Du by dx ଭ୍ୟାଲୁଟା ବାହାର କଲେ, ତାପରେ dv by dx ର ଭ୍ୟାଲୁ ବାହାର କଲେ, ତାପରେ ଟୋଟାଲ dy by dx ର ଭ୍ୟାଲୁଟା ବାହାର କଲେ। dy by dx ର କେତେ ଭ୍ୟାଲୁ ବାହାରିଲା ନା x ର power sin x into sin x by x plus log cos x plus tan x ର power x into x sec square x divide by tan x plus log tan x। ତୁମକୁ କ୍ୱେଶ୍ଚନ୍ କ'ଣ ମାଗିଥିଲା? ଡେରିଭେଟିଭ୍ ମାଗିଥିଲା, ମାନେ ଡିଫରେନ୍ସିଏଟ୍ ମାଗିଥିଲା ଏଇଟାର। ତମେ ଡିଫରେନ୍ସିଏଟ୍ କରିକି ବାହାର କଲେ ନା dy by dx ବାହାର କଲେ, x ର power sin x into sin x by x plus log cos x plus tan x ର power x into x sec square x divide by tan x plus log tan x। ତ ଆଜି ଆମେ x ଟାକୁ ବୁଝିଲେ ଏବଂ x v ଟାକୁ ବୁଝିଲେ। ତ ନେକ୍ସଟ ଆମେ ଆଉ କିଛି କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିବା। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର।